ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଜାମ୍ମୁ କାଶ୍ମୀର ଶ୍ରୀନଗର ସହରରେ ଆମେ ଦୁଇଟା ଜିନିଷ କଭର କରିବା। ଗୋଟେ ହେଉଛି ପରିମହଲ, ଆଉ ଗୋଟେ ହେଉଛି ଶାଲିମାର ଗାର୍ଡ଼େନ୍। ପରିମହଲକୁ ପୀର ମହଲ ବି କୁହାଯାଉଛି, ଯେଉଁଟା ଶାହଜାହାନଙ୍କ ପୁଅ ଦାରା ଶେଖ ତିଆରି କରିଥିଲେ 1600 ମସିହାରେ। ଆପଣମାନେ ଏ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଜାଣିଯିବେ ମୁଁ ଡିଟେଲ୍ସ କହିଛି ଆପଣ ପରିମହଲରେ। ତେଣୁ ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଇଏ ଆମର ହେଉଛି ପାର୍କିଂ ଏରିଆ, ଯେଉଁ ଚଷମା ସାହି ଆମେ ଆସିବା ବୁଲିବା ପାଇଁ ଯେଉଁ ବଟନିକାଲ ଗାର୍ଡ଼େନ୍ ଅଛି, ତାର ଏଇଟା ହେଉଛି ପାର୍କିଂ ଏରିଆ। ଏଠି ଖାଇବା ପାଇଁ ବି ବ୍ୟବସ୍ଥା ଅଛି, ଖାଇବା ପାଇଁ ବ୍ୟବସ୍ଥା ଅଛି। ମୋ ପଛରେ ଦେଖନ୍ତୁ କେତେ ଗାଡ଼ି, ପ୍ରଚଣ୍ଡ ଭିଡ଼। ବର୍ତ୍ତମାନ ଭିଡ଼ରେ ସବୁ ଲୋକ କାଶ୍ମୀର ଆସିକି ଭିଡ଼ ହେଇ ଆରମ୍ଭ ହେଇଗଲାଣି। ହଉ, ଯାହା ହଉ, ତା ଭିତରେ ବି ଭୂସ୍ୱର୍ଗକୁ ବୁଲିବାର ଯେଉଁ ଆନନ୍ଦ ଟିକକ ଅଛି, ସେମାନେ ଏନ୍ଜୟ କରିବା, ଆଉ କ'ଣ କରିବା। ଚାଲନ୍ତୁ। ସମ୍ମୁଖରେ ଯାହା ଦେଖୁଛନ୍ତି, ଏଇଟା ହେଉଛି ଚଷମା ସାହିର ମୋଗଲ ଗାର୍ଡ଼େନ୍। ଏଇଟାକୁ ଆମେ ବୁଲି ସାରିଲା ପରେ ବାହାରି ପଡ଼ିଲୁ ଯିବା ପାଇଁ ପରୀ ଗାର୍ଡ଼େନ୍। ଆମେ ଗୋଟେ ଅଟୋ ବୁକ୍ କରୁଛୁ, ଦେଖନ୍ତୁ ସେ ଅଟୋରେ ବସିକି କେମିତି ଯାଉଛୁ। ଭାଇ, ଆମେ ଚଷମା ସାହି ଦେଖି ସାରିଲା ପରେ ପରିମହଲ ଯାଉଛୁ। ଗୋଟେ ଅଟୋ କରିଦେଇଛୁ, ସେ 500 ଟଙ୍କା ନେବ। ଆମେ 4 ଜଣ ଆସିଛୁ ଯିବା ଆସିବା। କିନ୍ତୁ ଦେଖିଲା ବେଳେ ଭିଡ଼ ଯେ ଏତେ ପ୍ରଚଣ୍ଡ ଭିଡ଼, ଆମର ଗାଡ଼ି ହେଲ୍ଡ ଅପ୍ ହେଇକି ଅଟୋ ରହିଛି। ଦେଖନ୍ତୁ କେତେ ଭିଡ଼, କିଛି କରିହେବନି। ଯୁଆଡ଼େ ଦେଖ ଭିଡ଼ ହିଁ ଭିଡ଼ କାଶ୍ମୀର।
क्योंकि और भी जगह जाना है ना।
ଆମେ ବର୍ତ୍ତମାନ ପରିମହଲ ଆସିଗଲୁ। ପରିମହଲ ଭିତରକୁ ଏଣ୍ଟ୍ରି ଫିସ୍ ତ ଅଛି, ଆଉ ଓପନିଂ ଟାଇମ୍ ହେଉଛି ସକାଳ 9:30ରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଆପଣମାନେ ୟା ଭିତରକୁ ଯାଇପାରିବେ। ଟିକେ ଭିଡ଼ ସବୁବେଳେ ରହେ। ଏଠି ବି ଟିକେଟ୍ ସେଇ 24 ଟଙ୍କା, ପିଲାମାନଙ୍କ ପାଇଁ 12 ଟଙ୍କା। ଦେଖନ୍ତୁ, ପରିମହଲ ଆମେ ଆସି ପହଞ୍ଚିଗଲୁ ଯେ ପରିମହଲ ଯିବା ପାଇଁ ହେଲେ ଟିକେଟ୍ ବି ସେ ସବୁ ଜାଗାରେ ଟିକେଟ୍ ଲାଗୁଛି। ଏଠି ବି ସେଇ 24 ଟଙ୍କା, ପିଲାଙ୍କ ପାଇଁ 12 ଟଙ୍କା, ଆଡଲ୍ଟ ପାଇଁ 24 ଟଙ୍କା। ଏଠି ଟିକେଟ୍ କରିବ, ତାପରେ ଏଇପଟେ ଭିତରକୁ ଯିବା ପାଇଁ ବାଟ ହେଉଛି ଏଇପଟେ ପରିମହଲ। ପରିମହଲ ବିଷୟରେ ମୁଁ ଯାହା ଶୁଣିଲି ଯେ ଏଠି ପୂର୍ବ କାଳରେ ପରୀମାନଙ୍କର ଆୱାଜ ଏଠି ଆସୁଥିଲା, ଆଉ ପରୀମାନେ ଏଇଠି ଆସିକି ବସବାସ କରି ପୁଣି ଯାଉଥିଲେ ସ୍ୱର୍ଗକୁ। ତେଣୁ ଇଏ ହେଉଛି ସେଇ ଜାଗା ବୋଲି କହୁଛନ୍ତି। ଯିବା ଭିତରେ ଦେଖିବା। ଆହୁରି ଶୁଣିବାକୁ ମିଳିଲା, ଏଠି ଶାହଜାହାନଙ୍କ ପିରିୟଡ଼ରେ ଏଠି ଦାରା ଯେଉଁ ରାଜୁତି କରୁଥିଲେ, ସେ ସମୟରେ ଇଣ୍ଟରୋଗେସନ୍ କରିବା ପାଇଁ ଏଇଟା ସିକ୍ରେଟ ଏଠି ଚାମ୍ବର ଥିଲା। କିଏ କ'ଣ କହୁଛନ୍ତି, ଚାଲନ୍ତୁ ଭିତରେ ବସିକି ଦେଖିବା। ଇଏ ହେଉଛି ପରିମହଲ। ଆସନ୍ତୁ ପରିମହଲ ବିଷୟରେ ଜାଣିବା। ପରିମହଲ ବା ପୀର ମହଲ ଶାହଜାହାନଙ୍କର ପୁଅ ଦାରା ଶେଖ ଦ୍ୱାରା 1600 ମସିହାରେ ନିର୍ମିତ ହେଇଥିଲା। କୁହାଯାଏ ଦାରା ଏଠି 1640, 1645, 1654ରେ ଏଠାରେ ରହୁଥିଲେ। ଏଇ ଜାଗାରେ ହିଁ ତାଙ୍କର ସାନ ଭାଇ ଯିଏ ଆଉରଙ୍ଗଜେବଙ୍କ ସହିତ ତାଙ୍କର ଯୁଦ୍ଧ ହେଇଥିଲା, ଆଉ ସେଇଠି ସେ ହାରି ଯାଇଥିଲେ। ଆଉରଙ୍ଗଜେବ ଏଠି ତା ପରଠୁ ରାଜୁତି କରୁଥିଲେ। ଏଠାରେ ଆଷ୍ଟ୍ରୋନୋମି ଶିକ୍ଷା ଦିଆଯାଉଥିଲା ସେ ସମୟରେ, ସେଥିପାଇଁ ଏହାର ନାମ ଦେଖିବେ ପରିମହଲ ବୋଲି ରଖାହେଇଛି। ଆହୁରି ମଧ୍ୟ ବହୁତ କିଛି ଶୁଣାଯାଏ। ମୁଁ ପରିମହଲ ଏକଦମ ଟପ୍ରେ ଅଛି। ମୋ ପଛପଟେ ସୁନ୍ଦର ଭ୍ୟୁ ଦେଖନ୍ତୁ। କାଶ୍ମୀର ଏଇ ଭ୍ୟୁ ପାଇଁ ତ ପ୍ରସିଦ୍ଧ। କେହି କେହି କୁହନ୍ତି ମୁଗଲ ରାଜୁତି କାଳରେ ଏଇଟା ଟପ୍ ସିକ୍ରେଟ୍ ଇଣ୍ଟରୋଗେସନ୍ ସେଣ୍ଟର ଥିଲା। ଏଠାରେ ହାଇ ଲେବୁଲ୍ ବ୍ୟୁରୋକ୍ରାଟ୍ସ ମାନଙ୍କର ସିକ୍ରେଟ୍ ମିଟିଂ ବି କରାହେଉଥିଲା। ବହୁତ ଜିନିଷ ଏଠି ଶୁଣାଯାଏ। ରିସେଣ୍ଟଲି ଏଠି ହିନ୍ଦୀ ଫିଲ୍ମ ଲମ୍ହେ ଏଠି ସୁଟିଂ ହେଇଥିଲା। ଏବେ ଫିଲ୍ମ ସୁଟିଂ ପାଇଁ ବଢ଼ିଆ ଜାଗାଟେ ଏଇଟା ହେଇଛି। ବହୁତ ଫିଲ୍ମ ସୁଟିଂ ହେଲାଣି। ଇଏ ହେଉଛି ପରିମହଲର ଆଉ ଗୋଟେ ପଟର ଦୃଶ୍ୟ ମୁଁ ଦେଖୁଥିଲି। ଏଠି ଖଣ୍ଡହର ହିଁ ଖଣ୍ଡହର ଭଳିଆ ଲାଗୁଛି। ଦେଖନ୍ତୁ ପଛପଟର।
ତଳେ ହେଉଛି ହେଲିପ୍ୟାଡ଼, ଆପଣ ଦେଖନ୍ତୁ କାଶ୍ମୀରର ହେଲିପ୍ୟାଡ଼।
ଏଇଟା ହେଲିପ୍ୟାଡ୍ ନାଇଁ? ହଉ ଚାଲ।
ଇଏ ହେଉଛି ପରୀମହଲ ଭିତରକୁ ଯିବା ପାଇଁ ବାଟ। ମୋର ତ ଆଉ କିଛି କାମ ନାହିଁ, ପରୀମହଲ ଦେଖି ସାରିଲିଣି, ତେଣୁ ବାହାରିବା ପରୀମହଲରୁ, ପୁଣି ଆଉ ଗୋଟେ ଡେଷ୍ଟିନେସନକୁ ଯିବା, ମୋଗଲ ଗାର୍ଡ଼େନ୍ ଯିବା। ଭାଇ, ଏଇଟା ଚିନାର ଗଛ ଦେଖନ୍ତୁ, ଚିନାର ଗଛ ମୁଁ ଦେଖେଇ ଦେଉଛି ପତ୍ର। ଇଏ ହେଉଛି ଚିନାର।
ଚାଲିଛି।
ଏଇଟା ଚିନାର ଗଛ। ଇଏ ହେଉଛି ମୋଗଲ ଗାର୍ଡ଼େନ୍ ଶାଲିମାରର। ଆମେ ଠିକ୍ ଫ୍ରଣ୍ଟକୁ ଆସିଥିଲୁ, ଦେଖନ୍ତୁ ସେଠି ଅଛି। ମୁଁ ଏବେ ମୋଗଲ ଗାର୍ଡ଼େନ୍ ଶାଲିମାର ମୋଗଲ ଗାର୍ଡ଼େନ୍ ଭିତରକୁ ପଶେ। ଏଇଟା ମୋଗଲ ଗାର୍ଡ଼େନ୍ ସବୁ ଗୁଡ଼ାକ, ଖାଲି ନାଁ ହେଉଛି ଶାଲିମାର, ଚଷମାସାହି, ଏଇସବୁ ଖାଲି ଲେଖା ହେଇଛି। ଚାଲନ୍ତୁ ତା ଭିତରକୁ ଯାଇ। ଏବେ ତ ବେଶୀ ଫୁଲ ମୁଁ ଦେଖୁଥିଲି, ଫୁଲ ବିଶେଷ କିଛି ନାହିଁ, ତଥାପି ସିଜନ୍ ଆରମ୍ଭ ହେଇଗଲାଣି। ଏଇଟା ହେଉଛି ତାର ପିକ୍ ସିଜନ୍, ବର୍ତ୍ତମାନ ମେ ମାସ ଆରମ୍ଭ ହେଇଗଲା, ତେଣୁ ପିକ୍ ସିଜନ୍ ଆରମ୍ଭ ହେଇଗଲାଣି। ଚାଲନ୍ତୁ।
କାକର ପାଣି ଲୋକ ପିଉନାହାନ୍ତି।
ଗାର୍ଡ଼େନ୍ ମାନେ ଖାଲି ତ ଏଇ ଫୁଲ ଭର୍ତ୍ତି ଆଉ କ'ଣ।
सर, 50 रुपीज लेस दिया। रेट लिस्ट भी हमारे पास है, गवर्नमेंट रेट लिस्ट।
ଇଏ ହେଉଛି ଦେଖନ୍ତୁ ଆପଣଙ୍କର ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆପଣମାନେ ଯଦି ଫଟୋ ଉଠାଇବେ, ତାହେଲେ ଇଏ ଡ୍ରେସ୍ ତାଙ୍କର କାଶ୍ମୀର ଡ୍ରେସ୍ ପିନ୍ଧିକି ଉଠାଇବେ। ଦେଖନ୍ତୁ।
ତ ସେଇ ସୌନ୍ଦର୍ଯ୍ୟ ମୁଁ ଆଗରୁ ଯେଉଁ ଆସିଥିଲି ସେ ସୌନ୍ଦର୍ଯ୍ୟ ତ ଦେଖିବାକୁ ପାଇଲିନି। ସୌନ୍ଦର୍ଯ୍ୟହୀନ ହେଲା ଭଳିଆ ମୋତେ ଲାଗୁଛି, କାହିଁକିନା ଝରଣାଟି ମେନ୍ ଥିଲା, ଫାଉଣ୍ଟେନ୍ଟା ଚାଲୁଥିଲା ସବୁବେଳେ, ସେଗୁଡ଼ା ସବୁ ବର୍ତ୍ତମାନ ଦେଖିବାକୁ ମିଳିଲାନି। ବାକି ଯାହା ଅଛି ବର୍ତ୍ତମାନ ଗ୍ରିନେରୀ ହିଁ କେବଳ ଦେଖିବାକୁ ମିଳିବ। ଏତେ ବି ଫୁଲ ନାହିଁ, ଗୋଲାପ ଫୁଲ ଗୁଡ଼ାକ ଯେତେବେଳେ ଥିଲା ସେଗୁଡ଼ା ବି ଏତେ ନାହିଁ। ବର୍ତ୍ତମାନ ମେଣ୍ଟେନାନ୍ସ ଚାଲିଛି, ସେଥିପାଇଁ ଦେଖନ୍ତୁ ମେଣ୍ଟେନାନ୍ସ ସେଠି ଚାଲିଛି, ସେଥିପାଇଁ ସବୁ ଗୁଡ଼ାକ ବନ୍ଦ କରିଦିଆ ହେଇଛି। ବର୍ତ୍ତମାନ ସିଜନ୍ ସମୟ ଆରମ୍ଭ ହେଲାଣି, ଯଦି ସେଠି ନ ହେବ ଆଉ କ'ଣ କେବେ ହେବ? What is this? ଦେଖନ୍ତୁ ସାଙ୍ଗମାନେ କେମିତି ଏ ଗୋଲଗପ୍ପା ବା ଏ ଯେଉଁ ଗୁପଚୁପ୍ ଦେଖିକି ଆଉ ସମ୍ଭାଳି ପାରିଲେନି, ଆଜି ଧୈର୍ଯ୍ୟହରା ହେଇଯାଇଛନ୍ତି ଗୁପଚୁପ୍ ଦେଖିକି। ତେଣୁ ଆଜି ଗୁପଚୁପ୍ର ମାଡ଼ଟି ବର୍ତ୍ତମାନ ଚଲେଇଛନ୍ତି। ଦେଖନ୍ତୁ।